ବୈପାରିଗୁଡ଼ାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ସହିତ ସୁନା ଲଡୁ ନିଲାମ। ବୈପାରିଗୁଡା ଡିଏନକେ ପଡ଼ିଆଠାରେ କୁମାର ପୂର୍ଣ୍ଣିମା ଠାରୁ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସବୁଦିନ ରୀତିନୀତି ଅନୁସାରେ ପୂଜା କରିବା ସହିତ ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ଭୋଗ ମଧ୍ୟ ଦିଆଯାଉଥିଲା। ବୈପାରିଗୁଡା ଗଜଲକ୍ଷ୍ମୀଙ୍କ ମୁଖ୍ୟ ଆକର୍ଷଣ ହେଉଛି ମାଙ୍କ ପାଖରେ ରଖି ପୂଜା ପାଉଥିବା ଲଡୁ ଭିତରେ ଥିବା ସୁନା। ଏହି ସୁନା ଲଡୁକୁ ଭସାଣି ଦିନ ନିଲାମ ମଧ୍ୟ କରାଯାଏ। ଲଡୁ ନିଲାମ ପରେ ମା ଗଜଲକ୍ଷ୍ମୀଙ୍କ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଛି। ମାଙ୍କ ଆଗରେ ନାଚଗୀତ ସହିତ କୀର୍ତ୍ତନ ଦଳ ମଧ୍ୟ ବୁଲୁଥିବାର ଜଣାପଡ଼ିଛି। ବୈପାରିଗୁଡା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ମାଙ୍କୁ ବିଦାୟ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।